ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଏସକେଏମ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରାନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ କଡ଼ାକଡ଼ି ଭାବେ ବନ୍ଦ ପାଳନ। ଦେଶର ବିଭିନ୍ନ କୃଷକ ସଂଘର ସମ୍ମିଳିତ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଲି ଆସିଥିବା ଆନ୍ଦୋଳନକୁ 4 ମାସ ପୂର୍ତ୍ତି ଅବସରରେ ବନ୍ଦ ପାଳନ କରାଯାଇଥିଲା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ବନ୍ଦ ପାଳନ ସମୟରେ ପେଟ୍ରୋଲ ପମ୍ପ, ଗ୍ରୋସରୀ ଦୋକାନ ଏବଂ ମେଡିକାଲ ଷ୍ଟୋର ଆଦି ଖୋଲା ରହିବା ସହ ଟ୍ରାଫିକ୍ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଥିଲା। ହେଲେ ଭଣ୍ଡାରୀପୋଖରୀ ବନ୍ଦ ପାଳନ ସ୍ୱାଭାବିକ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ରାଜରାସ୍ତା ଅବରୋଧ କରାଯାଇଥିଲା। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଠାରେ ମଧ୍ୟ କୌଣସି ପୋଲିସ କର୍ମୀ ନଥିଲେ। ରାଜରାସ୍ତା ଅବରୋଧରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଥାନା ଷ୍ଟାଫ୍ କାହାକୁ ଦେଇଥିଲେ କି ଇଏ ବେଳେ?
ଇନଫର୍ମେସନ।
বলছি যে সামনে এখানে গাড়িতে একটা খুব মুমূর্ষু পেশেন্ট আছে, ওই পার্সোনাল কারটাতে আছে, মা শুয়ে আছে। যদি একটু কাইন্ডলি ছেড়ে দিতেন, খুব বাজে পেশেন্টের কন্ডিশন।
କୁହନ୍ତୁ, ଯେଉଁ ଆପଣ ଯେଉଁ ପୋଲିସ ଖବର ଦେଇଥିଲେ?
ନାଇଁ, ପୋଲିସକୁ ଖବର ଦିଆହେଇନି।
ଆଉ ପୋଲିସ ଏଠି ନାହାନ୍ତି?
ପୋଲିସ ତ ଏଇଟା ଅଲ୍ ଇଣ୍ଡିଆ କୃଷକ ସଂଘର୍ଷ ସମିତିରୁ ଡିକ୍ଲେୟାର ହେଇଛି, ପେପର, ଟିଭି ସବୁଥିରେ ଇଏ। ଆଉ ସେଟା ପୋଲିସ ନାହିଁ, ପୋଲିସ ଆଉ ତାକୁ କ'ଣ କରିବ?
ମନେକର ଏଠି ଗୋଟେ ଗଣ୍ଡଗୋଳ ହେଇଯିବ କୌଣସି ଜନସାଧାରଣ ଭିତରେ।
ହଁ। ନାଇଁ, ଗଣ୍ଡଗୋଳ ତ ହବାର ନାହିଁ। ଆମେ ଯୋଉ ଯତ୍ପରନାସ୍ତି ଚେଷ୍ଟା କରିବୁ ସେଟା ଯେ ଗୋଟେ ତାକୁ ସମାଧାନ କରିବା ପାଇଁ, ଗଣ୍ଡଗୋଳ ହବାର ସମ୍ଭାବନା ନାହିଁ। ଆଉ ପୋଲିସ ଆସିବା କଥା, ପୋଲିସ ତ ଆସିନି, ଆଉ ପୋଲିସ କ'ଣ କରିବା କହିବା ଆଉ।
ଭଦ୍ରକ ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.